ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଇଏଲବିଏସ୍ ର ଡକ୍ଟର ଅଶୋକ ଚୌଧୁରୀ। ଆପଣମାନେ ଜାଣିଛନ୍ତି ଯେ ଆଇଏଲବିଏସ୍ ରେ ମଧ୍ୟ ପିଣ୍ଟୁଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହାଇଦ୍ରାବାଦକୁ ସ୍ଥାନାନ୍ତର ହୋଇଥିଲେ ପିଣ୍ଟୁ ନନ୍ଦ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ପିଣ୍ଟୁ ନନ୍ଦ ଅଧିକ ଚିକିତ୍ସା ପାଇଁ ଆଇଏଲବିଏସ୍ ରେ ଭର୍ତ୍ତି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହାଇଦ୍ରାବାଦକୁ ଆସିଥିଲେ। କିନ୍ତୁ ସେ ସମୟରେ ଅବସ୍ଥା କଣ ଥିଲା? ଅବସ୍ଥା ବହୁତ ଅଧିକ କ୍ରିଟିକାଲ ଥିଲା କି?
ଆଜ୍ଞା, ତ ନାଇଁ, ତାଙ୍କର ଯେବେ ଆସିଲେ ବି ସେତେବେଳେ ବହୁତ କ୍ରିଟିକାଲ ଥିଲା। ବଟ୍ ଡିଜିଜ ତାଙ୍କର ଆମେ କହୁ ଲିଭର ଡିଜିଜ ମଲ୍ଟି ଅର୍ଗାନ ଫେଲୁଅର, ମାନେ ତାଙ୍କର କିଡନୀ ଉପରେ ପ୍ରୋବ୍ଲେମ ଟିକେ ଆଉ ବ୍ରେନ୍ ଉପରେ ଅସର ଥିଲା, ମଝିରେ କନଫ୍ୟୁଜନ ରହୁଥିଲା, ବ୍ଲଡ ବହୁତ ପତଳା ଥିଲା, ମଝିରେ ମଝିରେ ବ୍ଲିଡିଂ ବି ହଉଥିଲା, ପେଟରେ ବହୁତ ପାଣି ଥିଲା। ବଟ୍ ସେଇ କଣ୍ଡିସନ ଗୋଟେ ଆମ ପାଖରେ ୱିଣ୍ଡୋ ପିରିୟଡ ଥିଲା 7 to 10 days। ସେଇ ପିରିୟଡ ଭିତରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିଥାନ୍ତୁ, ତାହେଲେ ତାଙ୍କର ରିକଭରି ବହୁତ ଭଲ ହେଇଥାନ୍ତା। ତ ସେଇ ପିରିୟଡ ଭିତରେ ଆମେ କରିପାରିଲେ ନାହିଁ, ଯେହେତୁ ତାଙ୍କର ଡୋନର ଆଭେଲେବୁଲ ହେଲେ ନାହିଁ। ତ ସେଇ ନହେଲା ପରେ ଡିଜିଜ ଏତେ ପ୍ରୋଗ୍ରେସିଭ ଥିଲା, ତାକୁ ବହୁତ ମୁସ୍କିଲ ଷ୍ଟେବୁଲାଇଜ ହେଇଥିଲା। ବଟ୍ ଓଭର the time disease ଯୋଉ ନ୍ୟାଚୁରାଲ କୋର୍ସ କୁହାଯାଏ, ସେ ପୁଣି ବିଗିଡିବାକୁ ଲାଗିଲା। ତ ସେଇ ପିରିୟଡରେ ଆମେ ଭାବିଲେ କି ଏନି ହାଉ ଟ୍ରାନ୍ସପ୍ଲାଣ୍ଟ କେମିତି ହେଇପାରିବ। ତ ଆମେ ଗୋଟେ ପ୍ରୋସେସ କୁହାଯାଏ କାଡାଭର ଟ୍ରାନ୍ସପ୍ଲାଣ୍ଟ, ମାନେ ଅର୍ଗାନ ଡୋନେସନ ଯୋଉ ଡେଡ୍ ବଡିରୁ ହୁଏ, ତା ଥ୍ରୁରେ କରିଲେ ସେଠି ଡୋନର ନହେଲେ ବି ହେଇପାରିବ। ବଟ୍ ସେଇଟା ହଉଛି ଗୋଟେ ମ୍ୟାଟର ଅଫ ଚାନ୍ସ, କାହିଁକିନା ଅର୍ଗାନ ଡୋନେସନ ଆଭେଲେବୁଲ ହବାର ଅଛି। ସେ ଅର୍ଗାନ ଡୋନେସନ ଆଭେଲେବୁଲ ହେଲା ବେଳକୁ ସେ ସେମ୍ ଗ୍ରୁପ ହବାର ଅଛି, ଆଉ ସେ ଗ୍ରୁପ ହେଲା ପରେ ସେତେବେଳକୁ ଆମର ପିଣ୍ଟୁ ବାବୁ ଷ୍ଟେବଲ ଥିବା ଦରକାର। ତ ଏସବୁ ଜିନିଷ ଦେଖିଲା ପରେ ଆମେ ଦେଖିଲେ କି ଅର୍ଗାନ ଡୋନେସନ ରୁ ଲିଭର ଯୋଉଠି ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିବ, ତ ସେଥିପାଇଁ କି ଆମର ସେ ହାଇଦ୍ରାବାଦ ଯାଇଥିଲେ। ସେଠି ବି ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା। ବଟ୍ ଅନଲକ୍ ହେଲା କି ଅର୍ଗାନ ଡୋନେସନ ପାଇଁ ଯୋଉ ଲିଭର ମିଳିବା ପାଇଁ କି ଲକ୍ ତାଙ୍କର ଫେଭର କଲାନି କି ଲିଭର ସେଇ ପିରିୟଡ ଭିତରେ ମିଳିପାରିଲା ନାହିଁ। ଯେହେତୁ ଡିଜିଜ ପ୍ରୋଗ୍ରେସିଭ ଥିଲା, ତାଙ୍କ କଣ୍ଡିସନ ଓଭର the time ଡିଟେରିଓରେଟ୍ କରୁଥିଲା, ତ ଲିଭର ନ ମିଳିଲା ହେତୁ କଣ୍ଡିସନ ବଢି ବଢି ଶେଷକୁ
ଡକ୍ଟର ଚୌଧୁରୀ, ଯଦି ଡୋନର ମିଳିଯାଇଥାନ୍ତେ, ଇଏ ପୁରା 100% ୟାର ଅସ୍ତ୍ରୋପଚାର ସଫଳ ହେଇଥାନ୍ତା କି?
ହଁ, ସେଇଟା 100% କହିହବନି। I think ମୁଁ କହିଥିଲି ଯଦି ଡିଜିଜ କଣ୍ଡିସନ ସିକ୍ ରହିଲେ ରେସ୍ପନ୍ସ କେତେ ଆସେ, ବଟ୍ we are ହୋପଫୁଲ ଥିଲେ କି 80 to 90% କଣ୍ଡିସନରେ ତାଙ୍କର ରିକଭରି କଣ୍ଡିସନ ହେଇପାରିଥାନ୍ତା, ଯଦି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିଥାନ୍ତା।
ଯେମିତିକି ଆପଣମାନେ ମଧ୍ୟ କୁହନ୍ତି, ଲିଭର ସିରୋସିସରେ ମାନେ କୋଉ ସମୟରେ ଆସିକି ରୋଗୀଟି ଡାକ୍ତରଙ୍କ ପାଖରେ ପହଞ୍ଚୁଛି, ସେମିତି ଯଦି ପିଣ୍ଟୁ ନନ୍ଦଙ୍କର କଥା ଆମେ ଦେଖିବା, ଟିକେ ଅଧିକ ବିଳମ୍ବ ହେଇଗଲା କି?
ପହଞ୍ଚିବା ତ ବିଳମ୍ବ କଥା ନାହିଁ। ଆମର ଦିଟା ଥାଏ କି ବିଳମ୍ବ ତ ଡେଫିନେଟଲି, କି ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ବଡ ପ୍ରୋସେସ ଯୋଉଟା କି ଆପଣ ସାଙ୍ଗେ ସାଙ୍ଗେ କହିଲେ କି କରି ବି ପାରିବେନି, ଆଉ ଲୋକ ବି ଆଗକୁ ଏତେ ଜଲ୍ଦି ଆକ୍ସେପ୍ଟ ବି କରିପାରୁନାହାନ୍ତି। ଦିଟା ଇସ୍ୟୁ, ଗୋଟେ ହେଲା କି କଷ୍ଟ ଦରକାର ହୁଏ ଆଉ ଆମର ଅର୍ଗାନ ଆଭେଲେବିଲିଟି। ଆପଣ ଭାବନ୍ତୁ, ଯଦି ଆମେ କହିବା କି ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ଦରକାର, ତ ଦି ପ୍ରକାର ଟ୍ରାନ୍ସପ୍ଲାଣ୍ଟ ହୁଏ। ଗୋଟେ ହେଲା କି ଡେଡ୍ ବଡି ଅର୍ଗାନ ଡୋନେସନ ହିସାବରେ ଲିଭର ଦରକାର ହୁଏ, ଆଉ ଗୋଟେ ନିଜର ରିଲେଟିଭରେ କିଏ ଦେଇପାରିବେ। ତ ପ୍ରଥମେ ଲୋକମାନଙ୍କ ଭିତରେ ଡର ଗୋଟେ ରୁହେ କି ନିଜ ଭିତରେ କିଏ ସେ ଦବା ପାଇଁ ଚାହିଁବ ଅପରେସନ ହୋଇ ଲିଭର ଦବା ପାଇଁ, ସେଇଟା ଗୋଟେ ବଡ ରୁହେ ସେଟବ୍ୟାକ୍ ମନ ଭିତରେ। ତାପରେ ତାଙ୍କର ଗୋଟେ ମେଡିକାଲ ରିପୋର୍ଟ ହିସାବରେ କି ଆମେ ଭାବିଲେ ସମସ୍ତେ ଡୋନର ହେଇପାରିବେ ନାହିଁ, ତାର ମେଡିକାଲ ଫିଟନେସ ହବା ଦରକାର, ତାଙ୍କର କିଛି ରୋଗ ନଥିବା ଦରକାର। ତାପରେ ତାଙ୍କର ଲିଗାଲିଟି ଥିବା ଦରକାର, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଛି କି କେବଳ ରିଲେଟିଭ ଦେଇପାରିବେ। ତ ଯେତେ ଡିଷ୍ଟାନ୍ସ ରିଲେସନ ହୁଏ, ଦେନ୍ ଡୋନର ହବାଟା ଡିଫିକଲ୍ଟ ହେଇଯାଏ। ତେଣୁ ଟ୍ରାନ୍ସପ୍ଲାଣ୍ଟ ହବା ପାଇଁ ଗୋଟେ ପ୍ରୋସେସ ହଉଛି, ଫାର୍ଷ୍ଟ ହେଲା କି ପେସେଣ୍ଟର କଣ୍ଡିସନ ଷ୍ଟେବୁଲ ହବା ଦରକାର, ତାପରେ ସୁଇଟେବଲ ଡୋନର ହବା ଦରକାର। ତେଣୁ ପିଣ୍ଟୁ ବାବୁ କଣ୍ଡିସନରେ ପେସେଣ୍ଟ ସିରିୟସ ଥିଲେ, ବଟ୍ ଯୋଉ ୱିଣ୍ଡୋ ପିରିୟଡ ଆମ ପାଖରେ ଥିଲା, ସେତେବେଳେ ତାଙ୍କର ବହୁତ
ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ। ଯେହେତୁ ଜଣେ କଳାକାର, ଆପଣ ଜାଣିଛନ୍ତି ଏମାନଙ୍କର ଲାଇଫ ଷ୍ଟାଇଲ, କେତେବେଳେ ରାତି ଅନିଦ୍ରା ହେବାକୁ ପଡେ, କେତେବେଳେ ଦିନରେ ଠିକରେ ଶୋଇବାକୁ ସମୟ ମଧ୍ୟ ମିଳେନି। ତା ବାଦ ଏ ଯୋଉ ଲିଭର ସିରୋସିସ୍, ପିଣ୍ଟୁ ନନ୍ଦ ଯେଉଁଭଳି ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, କଣ ଆର ମୁଖ୍ୟ କାରଣ ଥାଏ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଲିଭରର ପ୍ରୋବ୍ଲେମ ହବାର ପ୍ରଥମ କାରଣ ହଉଛି ଆମର ଲାଇଫ ଷ୍ଟାଇଲ ରିଲେଟେଡ, ଯୋଉଟା କି ଆମେ କହୁ କି ମୋଟାପା, ଡାଇବେଟିସ୍, ଆଲକୋହଲ, ଏ ତିନିଟା ହେଲା ମୋଷ୍ଟ କମନ। ତାପରେ ଗୋଟେ ହେଲା କି ହେପାଟାଇଟିସ୍, ଆମେ ଯୋଉ hepatitis B and hepatitis C। ତ ଏଇ ପାଞ୍ଚଟି କାରଣ ହୁଏ ସବୁଠୁ maximum 70 to 80% liver problem ଏହା ଯୋଗୁଁ ହୁଏ। ଆଉ ଯେତେବେଳେ ଲାଇଫ ଷ୍ଟାଇଲ ଆମର ପ୍ରୋବ୍ଲେମ, ଯୋଉଟା କି ଗ୍ରାଜୁଆଲି ଆମର ବଢି ଚାଲିଛି କି ଗୋଟେ ହେଲା ଓବେସିଟି, ଆମକୁ ମୋଟାପା, ଗୋଟେ ହେଲା ଡାଇବେଟିସ୍, ଆଉ ଗୋଟେ ହେଲା ଆଲକୋହଲ। ଏଇ ତିନିଟା ହେଲା ପରେ ଷ୍ଟ୍ରେସଫୁଲ ଲାଇଫ ସାଙ୍ଗରେ ଇଏ ଆଡ ଅନ୍ ହେଇଯାଏ। ତ ଏଇଟା ହିଁ ଆଜିକାଲି ଦୁନିଆରେ ଲିଭରର ଡିଜିଜ।
ପିଣ୍ଟୁ ନନ୍ଦ ବି କୋମର୍ବିଡ ଥିଲେ କି? ଅନ୍ୟାନ୍ୟ ଏସବୁ କିଛି ରୋଗ ଥିଲା କି?
ସେଟା ତ ତାଙ୍କର ଟିକେ ଓଭରୱେଟ୍ ଥିଲେ, ବାକି ଆଉ କିଛି ନଥିଲା ସେମିତି। ତେଣୁ ଲିଭର ସିରୋସିସ୍ ଆଉ ଗୋଟେ କହି ରଖିବି, ଲିଭର ସିରୋସିସ୍ ଗୋଟେ ଦିନରେ ହୁଏ ନାହିଁ, takes 10 years to develop, ମାନେ 10 ବର୍ଷରୁ 15 ବର୍ଷ ଲାଗେ ହବା ପାଇଁ କି। ସେଇ 10 ବର୍ଷ ଭିତରେ ସିମ୍ପଟମ ନଥାଏ, ଜଣା ପଡେନି। ଯଦି ଆମେ ଅତ୍ୟଧିକ ମୋଟା ଅଛେ ୟା ଡାଇବେଟିସ୍ ଆମର ଲଙ୍ଗ ଷ୍ଟାଣ୍ଡିଂ ରହିଲାଣି, ଆଉ ଆମର ଆଲକୋହଲ କିଛି ଅଛି, ସେତେବେଳେ ଆମେ ରେଗୁଲାରଲି ଚେକଅପ୍ କରିକି ଆମେ ଆକୁ ପ୍ରିଭେଣ୍ଟ କରିପାରିବା।
କିନ୍ତୁ ଯେମିତି ତାଙ୍କ ସମ୍ପର୍କୀୟ କହୁଛନ୍ତି, କିଛି ବର୍ଷ ପୂର୍ବରୁ ଜଣ୍ଡିସରେ ସେ ପୀଡ଼ିତ ଥିଲେ, ତାପରେ ବି ତ ଡକ୍ଟର ମାନେ ଜାଣିଥିବେ ନା ସେ ସମୟରେ ଜଣା ପଡିନଥିବ?
ହଁ, ଜଣା ପଡିଥିବ, ସେମାନେ ତାକୁ ପ୍ରିକସନ ବି ରଖିଥିବେ, ବଟ୍ କେବଳ ବେଳେ ଡିଜିଜ ର ଷ୍ଟେଜ ୱାଇଜ ରେସ୍ପନ୍ସ ଆସେ। ପୁଣି ଯୋଉ କାରଣ ଯୋଗୁ ରୋଗଟା ବଢିଯାଏ, ଯଦି ସେ କାରଣଟା ବି କେବେ ବି ରିପିଟ ହୁଏ, ତା ଯୋଗୁ ବି ହେଇପାରେ। ତ ଗୋଟେ ଜିନିଷ ଥାଏ, ଗୋଟେ ହେଲା ଡିଜିଜ ନ୍ୟାଚୁରାଲ କୋର୍ସ, ଆଉ ଗୋଟେ ହେଲା ସମ୍ ଆକ୍ୟୁଟ ପ୍ରୋବ୍ଲେମ, ଯୋଉଟା କି ଆମେ କହୁ କି କୋଇ ଇନଫେକ୍ସନ ହେଇଗଲା, କୋଇ ମେଡିସିନ ହେଲା, କୋଇ ଆଲକୋହଲ ହେଲା, ତ ଲଟ୍ ଅଫ ଥିଙ୍ଗସ। ତାପରେ ସେଟାକୁ ଆଇଦର ବଢେଇ ଦିଏ ୟା ସେଇ ଜିନିଷଟା ଯୋଉ ଥିଲା ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ କରିକି ବଢିବା ଷ୍ଟେଜକୁ ଆସିଯାଏ, ସେତେବେଳେ ପ୍ରୋବ୍ଲେମ ହୁଏ।
ନିହାତି। ଏବଂ ଡକ୍ଟର ଚୌଧୁରୀ, ଯେମିତି ଆପଣ ବଡ କଥା କହିଲେ ଯେ ଯାହା ବି ହଉ, ପିଣ୍ଟୁ ନନ୍ଦଙ୍କର ସ୍ଥିତି ଯାହା ଥିଲା, ଯଦି ବି ଡୋନର ମିଳିଯାଇଥାନ୍ତେ ତାହେଲେ ହୁଏତ ତାଙ୍କର ଜୀବନ ରକ୍ଷା ପାଇଯାଇ ପାରିଥାନ୍ତା। କିନ୍ତୁ ଯେମିତି ଆପଣ କହିଲେ, ଅନଲକି, ବୋଧହୁଏ ଏହା ଭଗବାନଙ୍କ ଇଚ୍ଛା ଥିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।